My YouTube channel. ମୁଁ କୁନି ପ୍ରଧାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନୂଆ ଏକ ଭିଡ଼ିଓକୁ। କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ, ଆଉ ଭଲରେ ଥାଆନ୍ତୁ ବି ମଧ୍ୟ। ଆଉ ଧନ୍ୟବାଦ ଜଣାଉଛି ଯେଉଁମାନେ କି ମୋର ମାନେ ପ୍ରଥମରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି ଆଉ କମେଣ୍ଟ କରୁଛନ୍ତି। ଧନ୍ୟବାଦ। ଏଠି ସକାଳର 8ଟା, 8:30 ହେଇଗଲାଣି। ପୁଅ ବି ଟିଉସନରୁ ଆସିଲାଣି ହେରି, କିଛି ରୋଷେଇ ହେଇନି। ଝିଅ ଏଠି ବସିକିରି ତାର ବିସ୍କେଟ୍ ଆଉ କ୍ଷୀର ଏମିତି ଖାଉଛି। ଚାଲନ୍ତୁ, କିଛି ରୋଷେଇ ହେଇନି ଯେହେତୁ ରୋଷେଇ କରିବା। ଆଉ ଜାଣିଥିବେ ମାନେ ପର ଭିଡ଼ିଓଟା କେମିତି ହେଇଛି, ମାନେ ଭିଡ଼ିଓ ଅପଲୋଡ଼ିଂରେ ବସେଇଛି, ମୁଁ ସବୁ ଡିଲିଟ୍ କରିଦେଲିଣି। ଜାଣିନି ମୁଁ ଏମିତି ହେବ ବୋଲି। ହଉ, ମାନେ ଜାଣିବାକୁ ପଡ଼ୁଛି ଯେ ଏମିତି କଲେ ଏମିତି ହୁଏ ବୋଲି। ମାନେ ଅନ୍ଧ ଗୋଟିଏ ଥର ବାଡ଼ି ହଜିବ, ଦ୍ୱିତୀୟ ଥର ନୁହଁ। ତ ସେଇଭଳିଆ ତ ଗୋଟେ ଥର ହେଲା ମାନେ ତ ଆଉ ଦ୍ୱିତୀୟ ଥର ହେବନି। ଏମିତି ଆଉ। ଚାଲ ରୋଷେଇ କରିବା। ଧନ ଗେଲିମା ମୁହଁ ଧୋଇନି କି ବ୍ରସ୍ କରୁନି, ବିସ୍କୁଟ ଖାଇଦେଲାଣି। ତାକୁ ଏତେ ଭୋକ ନା, ଏବେ ହିଁ ଉଠିଲା, 8ଟା ହେଲାଣି ଉଠୁଛି। ଜ ଜ ଜ ଜ ଜ ଦେଖେଇଦେଲ, ଦେଖେଇଦେଲ, ଗୁଡ୍ ମର୍ଣ୍ଣିଂ କହିଦେଲ। ଗୁଡ୍, ହଁ, ତୁ ଜାଣିଛୁ ବିସ୍କୁଟ କେମିତି ଖାଉଛି ସିଏ। ଓ ଓ, ହଁ, ସେତିକି ସେତିକି। ଏ ଗୁଡ୍ ମର୍ଣ୍ଣିଂ କହିଦେଲ, ଗୁଡ୍ ମର୍ଣ୍ଣିଂ। ହଁ, କହିବନି, କହିବନି। ଜୋର ଜୋର କୋଉଠୁ ହେଲେ ଲୋ? କାହିଁ ନାହିଁ ତ ଜର, ଜର ହେଇଯାଇଛି। ମେଡ଼ିକାଲ ଯିବା, ମେଡ଼ିକାଲ ଚାଲ। କେବଳ ଖାଲି ଇଞ୍ଜେକ୍ସନ୍ ଦେଖିଲେ ଡରେ, ନହେଲେ ମେଡ଼ିକାଲ ଚାଲ, ମେଡ଼ିସିନ ଆଣ, ମୁଁ ମେଡ଼ିସିନ ଖାଇବି। ସେଇଟା ବି ତାକୁ ମାନେ ଚକୋଲେଟ୍ ଭଳି ଲାଗୁଛି ମେଡ଼ିସିନ ଯାକ। ନାଇଁ, ଗୁଡ୍ ମର୍ଣ୍ଣିଂ କହିଦେଲ। ହଁ, ଗୁଡ୍ ମାତା। Good morning, good morning. ଫୁଲିବ ନା ନା, ଭଲ। ଗୁଡ୍ ମର୍ଣ୍ଣିଂ। ହୁଁ, କହିଦେ ଗୁଡ୍ ମର୍ଣ୍ଣିଂ। କହିବନି ଏ ଭଲ ନାହିଁ। ଚାଲ, ତାକୁ ଦେଖେଇବାନି ଆଉ ଭିଡ଼ିଓରେ ଦେଖେଇବାନି, ଭଲ ନୁହଁ। ହଁ, କହୁନୁ, ବିସ୍କୁଟ ଖାଇଲୁ ଆଉ କ'ଣ? ଚାଲ ଚାଲ, ରୋଷେଇ କରିବା। ତୁମେ 8:30 ହେଇଗଲାଣି, କେତେବେଳେ ରୋଷେଇ ହବ? ଚାଲ ଚାଲ, ଭାତ, ଡାଲି ଆଉ ଆଜି ବି ଭେଣ୍ଡି କିଣିଛି, ଭେଣ୍ଡି ହିଁ ଭାଜି। କାହିଁ ଆଣୁନାହାନ୍ତି କି କ'ଣ ତରକାରୀ କି? କେବଳ ବାର ଦେଖିକିରି ଆମିଷ ହିଁ ଆଣିବାର ଜାଣିଛନ୍ତି, ଆଉ କିଛି ଆଣିବାର ଜାଣିନାହାନ୍ତି। ଚାଲ, ଆଉ ଏତିକି ଉପରେ ଯେଉଁ ଅଛି ଏ ରସ ଯାକ କାଢ଼ିକିରି ମାନେ କ୍ଲିନ୍ କରିବାର ଅଛି, ପୁରା ଧୂସ ଲାଗିକିରି ଅଛି। ଏଇ ରୁମ୍ଟା ହିଁ ବାକି ଅଛି ଝାଡ଼ିବାକୁ। ଝାଡ଼ିବା କାଲି ଝାଡ଼ିବା, କାଲି ରବିବାର ଯେହେତୁ କାଲି ଝାଡ଼ିବା। କିରି ଯିଏ ଯୁଆଡ଼େ ଯିବା କଥା ଗଲେ ହେରି, ଯିଏ ଯୁଆଡ଼େ କ'ଣ। ମୋର ଦୁଇ ପିଲା ଆଜ୍ଞା ତ ଆଉ ସ୍କୁଲ ଗଲା, ସିଏ ଅଙ୍ଗନବାଡ଼ି ଗଲା, ଆଉ ମୁଁ ମୋ କାମରେ ଲାଗିଗଲି। କେତେ ମାନେ ବାସନ ଯାକ ପକେଇଛି, ମାନେ ସବୁ ନୂଆ ଯାକ ଉପରେ ହିଁ ଚାଦାରେ ଉଭୁଡ଼ା ହେଇଥିଲା, ସବୁ ମଇଳା ହେଇଯାଇଛି। ସେଗୁଡ଼ାକୁ ବି ସଫା କରିବାକୁ ପଡ଼ିବ। ତ ସେଗୁଡ଼ାକୁ ହିଁ ସଫା କରିବାକୁ ବି ପାଇଁ କାଢ଼ିଛି, ଦେଖେଇ ଦେଉଛି ଟିକେ। ଏଠି ଏତେ ସାରା ପୁରା ସବୁ କିଛି କାମ ନାହିଁ, ସବୁ ଉପରେ ଥୁଆ ହେଇଥିଲା ପୁରା ସବୁ। ପୁଣି ଆଉଥରେ ସଫା କରିକିରି ରଖିବି। ଆ ଭିତରେ କେତେଟା ଡବା ଅଛି ଦେଖିବା। ଆ ଭିତରେ ଦେଖନ୍ତୁ କେତେଟା ଅଛି। ଗୋଟେ, ଦୁଇଟା, ତିନିଟା।
ଚାରିଟା, ପାଞ୍ଚଟା, ଛଅଟା, ଆହୁରି ଗୋଟେ ଘରେ ଅଛି, ସାତଟା। ପୁରା ଖାଲି ପୋଛିକିରି ହିଁ ରଖିଦେବା। ପାଣି ଯଦି ପାଣିରେ ଧୋଇବେଲେ ଚିହ୍ନ ଚିହ୍ନ ଏମିତି ହେଇଯିବ। ଏଠୁ ନୂଆ ଯାକ କିଛି ସାମାନ ରଖିନି, ତ ପୋଛିକିରି ହିଁ ରଖିଦେବା। ତାର ଢାଙ୍କୁଣୀ ମାନେ ସାରା ଜିନିଷ ଆହୁରି ମଝିରେ ମଝିରେ ସଫା କରିକିରି ରଖୁଛି। ଏ ଯେଉଁ ଡବା ଯାକ, ଆହୁରି ବାସନକୁସନ ଆହୁରି ବସ୍ତାରେ ବାନ୍ଧିକିରି ଅଛି। ଚାଲନ୍ତୁ, ଏତିକି ସଫା କରିଦିଏ, ତାପରେ ଯାଇକିରି ସବୁ ବାସନକୁସନ କ୍ଲିନ୍ ହେଲା ଆଉ ରଖିଦେଲିଣି ବି ମଧ୍ୟ, ଦେଖେଇ ଦେଉଛି। ଏପଟେ ରଖିଦେଲି, ମାନେ ମଝି ଘର ରଖିଦେଲି। ସେପଟଟା ଝଡ଼ା ହେଇନି, ଆଉ ଥରେ ରଖିବେଲେ କେମିତି ଝାଡ଼ି ଉପରେ ଏମିତି ରଖିଦେଲି। ଯେଉଁଠି ରଖିଲେ ବି ଆଉ ଥରେ କେତେ ଦିନ ହେଇନଥିବ, ମଇଳା ହେଇଯାଇଥିବ। କ'ଣ କରୁ, କେତେ ସଫା କରିବୁ। ହଁ, ଚାଲ, ଝିଅକୁ ଆଣିବା ପାଇଁ ଅଙ୍ଗନବାଡ଼ି ଯିବା, ଟାଇମ୍ ହେଇଗଲାଣି। ମୋର କାମ ବି ତ ଯାହାହେଲେ ଅଳ୍ପ ଟିକେ ସରିଛି। ଚାଲ, ଅଙ୍ଗନବାଡ଼ି ଯିବା, ଝିଅକୁ ଆଣିବା। ବାହାରିଲି ଝିଅକୁ ଆଣିବାକୁ, ଅଙ୍ଗନବାଡ଼ି ଯିବା, ଆଣିବା। ହେଇଗଲାଣି, 12ଟା ହେଇଗଲାଣି, 5 ମିନିଟ୍ ବାକି ଅଛି। ମୁଁ ଗଲାବେଳୁ ହେଇଯାଇଥିବ।
ନଅଟା ଥାଳି ସବୁ ଅଛି, ସବୁ ନଅଟା ଥାଳି। ଆଉ କୁଆଡ଼େ ଗଲା ଥାଳି ସବୁ?
ରାଜା ଥାଳି। ତୋ ମା କୁ ଯାଉ, ତୋ ରାଜା ଥାଳି ଧରି ପଳେଇ ରାଜା ଥାଳି ନ ଆଣିବି।
ଅଙ୍ଗନବାଡ଼ିରୁ ଧରିକିରି ଏଇ କହୁଛି, କେତେ ହାଲିଆ, କେତେ ବିଜାର ନାଇଁ, ବିଜାର ହେଇଯାଉଛି ନା? ସମସ୍ତେ ଡାଲି ଭାତ ଖାଉଛନ୍ତି, ଇଏ କିନ୍ତୁ ଡାଲି ଖାଉନି। କହୁଛନ୍ତି, ଡାଲି ମୋତେ ଦିଅ ନା, ମୁଁ ଲୁଣ ପକେଇ ଦିଅ, ପଖାଳିକି ଭାତ ଖାଉଛି। ଖାଲି ଭାତ ଚୋବଉଛି ଖାଲି। କଣ କରିବ? ଶୋଇପଡ଼ିଆ, ଶୋଇପଡ଼ିଆ, ଶୋଇପଡ଼ିଲୁ। ତାପରେ ଉଠିଲା ପରେ କଥାବାର୍ତ୍ତା। ଆଉ 5:30 ହେଇଗଲାଣି। ଆମେ ଛାତ ଉପରକୁ ଟିକେ ପଳେଇ ଆସିଛୁ ଝିଅ ଖେଳିବ ବୋଲି, ନହେଲେ ଏ ଘରକୁ ସେ ଘରକୁ ଖାଲି ଏମିତି ହିଁ ହେଉଛି। ସେ ତଳେ ରହିଲେ। ସଢ଼େଇରେ ସେ ଭାତ ଆଉ ଡାଲି କରୁଛି। ଟିକେ ଦେଖେଇଦେଲୁ ଧନ। ସଢ଼େଇରେ ଭାତ, ସଢ଼େଇରେ ଡାଲି, ରାନ୍ଧୁଥିଲୁ ଟିକି ବୋହୂ ରାଣୀ ସାଜି। ମୋତେ ତ ଆସୁନି ଗୀତ ନା ଧନ? ନା, ମୋତେ ଆସୁନି। ତୁ ଟିକେ ଗାଇଦେଲୁ। ଆସୁନି? ହଉ। ଏଠି ଟିକେ ବସିବା, ତାପରେ ଯିବା ଆଉ ଟିକେ ସମୟ ପରେ। ଆଉ ଦେଖିଥିବେ ତ ଭିଡ଼ିଓ କେମିତି ହେଇଛି, ମାନେ ଗଲା ଭିଡ଼ିଓଟା। ନାଇଁ, ବସ, ମୁଁ ବସିଛି ଏଇଠି। ମୁଁ ଏଠି ବସିଛି, ତୁ ଅପଲୋଡ଼ିଂରେ ବସିଛି। ମୁଁ ଡିଲିଟ୍ କରିଦେଲି, ସେଇ ସେମିତି ହେଇକିରି ଯାଇଛି। ଆଉ ଭିଡ଼ିଓ ଆଉ କ'ଣ କରିବି? ତଳେ ବସ, ତଳେ ବସିକି ଖେଳ। ମୁଁ ଏଠି ବସିଛି, ତୁ ବସି। କ'ଣ ହେଉଛି ରେ ଧନ? କ'ଣ କରୁଛୁ? ରାନ୍ଧୁଛୁ? ଆଁ, ଆଉ ରାତି ଟାଇମ୍ରେ ଘରେ ରାନ୍ଧିବାନି ଆଉ କ'ଣ କରିବା? ଏଇଠି ରୋଷେଇ କରିଦେ। ତୋ ବାବା ଖାଇବ, ମୁଁ ଖାଇବି, ବାଇ ଖାଇବ ନାଇଁ? ହଁ, କ'ଣ କ'ଣ ବନଉଛ? ଭାତ ଆଉ କ'ଣ?
ଭଜା। ସିଆଡ଼େ କୁଆଡ଼େ ଯାଉଛୁ? ଘରକୁ ପଳେଇ ଆସିଲୁ। ମୁଁ ଗାଧା ଫାଧା ବି ସାରି ଦେଇଛି। ଆଉ ଏଠି ଝିଅ ବାଇଆଣୀ ଭଳି ବୁଲୁଛି। କାଇଁ ଧନ? ଆଉ ଖାଲି ଭାତ ହିଁ କରିବା। ଆଉ କହିବି କ'ଣ ଆଣିବି ହେରି। ଆଳୁ ବି ନାହିଁ, ଆଳୁ ବି ସରିଯାଇଛି। ଆଉ ଟମାଟୋ, ବାଇଗଣ ସବୁ ସରିଯାଇଛି। ଖାଲି ପିଆଜ ହିଁ ଟିକେ ପଡ଼ିଛି, ଆଉ ସବୁ ସରିଯାଇଛି। ଧନ, ଏଇ ଦେଖ, କ'ଣଟା ଦେଖ? ଚକିଟା। ଚକିଟା କ'ଣ କରିବୁ? ଦବୁ ଖାବୁ? ଯିବା, ଖାଲି ଭାତ ଏକା କରିବା। ଫୋନ୍ କରିବି କ'ଣ ଆଣିବେ ହେରି। ଟିକେ ଗାଧେଇ ପକେଇଲି। ବର୍ଷା ସିନା ହେଉଛି, କିନ୍ତୁ ଗରମ ଅଧିକ ଲାଗୁଛି। ଟିକେ ବି ସିଏ ଥଣ୍ଡା ଟିକେ ବି ଲାଗୁନି, କିଛି ନାହିଁ, ଅଜବ ଲାଗୁଛି। ଏ ଅ ଆ ଲେଖୁନୁ, ସେଟା କ'ଣ ଲଗା ରହିଲୁ? କାଲି କ'ଣ ପାଇଁ କରୁ, ଏବେ କରୁନୁ ରେ? ବିଜାର ଏଠି ମତେ କରୁଛୁ। ବାଡ଼େଇ ପକେଇରେ ବଢ଼େଇ ମତେ ଇଏ କରୁ, ଜଲ୍ଦି କରେ। ଏଟା କ'ଣ ଧନ? ପିଲା ବହିରେ ପାଠ ପଢୁଛି। ଏଟା କିଏ ପାଠ ପଢୁଛ କି ଧନ? ଗୋଲ ଗୋଲ ଅଣ୍ଡା, सिपाही का दंडा, मामा जी का मुंह, ବାବା ବୁଲୁଆ କ। ସେ କ'ଣ ହଉଛି ରେ ତୋର? ବରେ ଖାଇକିରି ଯୋଉ ଏତେ କଥା କହୁଛୁ ଦେବରି। ଆରେ ପୁଅ ଚାଲିଗଲା, ଯେତେ ମନା କଲୁ ଏମିତି ହିଁ ସେ ହଉଛି। କ'ଣ କରିବ ପିଲାକୁ? ସେ ଚାଲିଗଲା। ମୋ ଧନ ଏଇଠି ବସିଛି, ପାଠ ପଢୁଛି, ସେ ବିରକ୍ତ ହଉନି ନା ଧନ? କେତେ ବଢ଼ିଆ ଚିତ୍ର ବନେଇଛି, ମୁଁ ଦେଖାଉଛି। ଯାହା ବି କରୁ, ପିଲା ଲୋକ ବସିଛି, ସେଇଟା ହିଁ ବହୁତ ବଡ଼ କଥା। ଗେଲି କେତେ ସୁନ୍ଦର ଚିତ୍ର ବନଉଛି ଦେଖିଲ। ମୁଁ ଯଦି ବଡ଼ ପାଟିରେ କହିବି ନା, ସେ ବନେଇବନି। ଧନ, ଏଇଟା କି ଚିତ୍ର କି? କି ଚିତ୍ର ବନଉଛ? କ'ଣ ବନଉଛ ଏଟା? ମୂଷା ବନେଇଥିଲ କି ମୂଷା? ହଁ, ଗଣପତି ବାପା ବନଉନ, ଗଣପତି ବାପା। ନାଇଁ, ସେଇଟା ନାଇଁ। ଆଉ ଭଲସେ ଗୋଟେ ବନେଇଦେଲ, ବନ। ସବୁ ହାତ ଗୋଡ଼ ସବୁ କରିଦେଲାଣି। ହଁ, କର କର। ଏ କ'ଣ ବା ହେଇଥିଲା ନା ତମକୁ ଆସୁନି। ମା ଚିତ୍ର କରି ଗଲି ହାଲିଆ ହେଇଗଲା। ତାକୁ ଏବେ କ୍ଷୀର ଟିକେ ଦେଇ ଦେଉଛି ପିଇବାକୁ। ଆଉ ସେ ଚିତା ଦେଖୁନ କେମିତି କାଟିଛି, କହୁଛି ସିନ୍ଦୁର ସେ ପଟାରୁ ପୋଛିକିରି ଲଗେଇଛି। ଚାଲ ପିଇଦେ, ପିଇଦିଅ, ତାପରେ ଆଉ ଥରେ ଖେଳିବା। ସେ କୁକୁର ଜମା ବି ଘରେ ରହୁନି କି କିଛି କୌଣସି ଜିନିଷ ନା କ୍ଷୀର ପିଉଛି ନା ବାଦାମ ରାତିରେ ବତୁରେଇ ଥାଉଛି ସକାଳୁ ନା ଖାଉଛି ମଧ୍ୟ। ବେକାର ହେଇଗଲାଣି ସେଇ ଛୁଆ। ଆ ମୋ ଧନ ଭଲ, ଆ ଆସ। କ'ଣଟା ରେ? ତୁ ଇଆଡ଼େ ଆଉଛୁ ନା ନାଇଁ ରେ? ଇଆଡ଼େ ଶୁଣ ରେ, ତୁ ଶୁଣୁନୁ? କ'ଣ ଆଣିଛୁ ସେଇଟା? ଆଉ ଇଏଟା ଖାଇକି ଯିବ। କ'ଣ ନାହିଁ? କ'ଣ ଧନ? କିଏ ଦେଇଛି କି? ଆଇମା ଦେଇଛି। ଏଠି ଏଇଠି ଏଇଠି ବସ ବସ, ଖାଇ ବସ। ଆଗେ କ୍ଷୀର ପିଇଦେ, ତାପରେ ଯାଇ ମକଡ଼ା ଖାଇବ। ଆଗେ କ୍ଷୀର ପିଇଦେ, ଆଗେ କ୍ଷୀର ପିଇଦେ। ହଁ, ମକା ଯାକ ମିଠା ମକା ଯାକ ନା ଚୋବେଇ ଦଉଛି ସେମାନେ। ଗୋଟେ ମିନିଟ୍ ବି ଲାଗିବନି, ସେ ପିଇଦେବ କ୍ଷୀର। ପିଇଦେ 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 ପିଇଦେ, ଜଲ୍ଦି ପିଇଦେ, ମୋ ପିଲା ଭଲ ପିଲା।
ସିଏ ଭଲ ନାହିଁ ଆଦର୍ଶ। ଭାଇ ଭାଇ ଡାକେ, କିନ୍ତୁ ଥରେ ଥରେ ଡାକେନି, ନାଁ ଧରିକି ଡାକେ। ହେଲା, ଗୁଡ୍ ଗାର୍ଲ ନା। ମୋତେ ଗୋଟେ ଦବା, ତମର ଗୋଟେ ମୋର ଗୋଟେ। ମା ଆଇ ଭଲ ପିଲା। ସେ ଛଡ଼େଇକି ନେଇଯିବ ମୁଁ ସେ ଦୁଇଟା ଜାଗା। ହଁ, ତମର ଗୋଟେ ମୋର ଗୋଟେ। ଏଇଟା ମୁଁ ଖାଇଏ ନା ତମେ ଖାଇବ? ଏଠିର ମକା ଖିଆ ଆହୁରି ସରିନି। ମୋତେ ଯେଉଁ ଦେଇଥିଲେ ସେଇଟା ଛଡ଼େଇ ଛଡ଼େଇ ଦେଲୁ ଗୁରୁ, ତାକୁ ଦେଲୁ, ଖାଇଦେଲା। ଏବେ ତାର ଧରୁଛି। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଭାତ ହେଇଗଲାଣି। ଗେଲି ତ ଏବେ କ୍ଷୀର ପିଇଦେଲା, ମକା ଖାଇଦେଲା। ସେ ଖାଇବ ତା ବାବା ଆସିଲେ ଆଉଥରେ। ବାବା ଆସିଲେ ଖାଇବ। ଚାଲନ୍ତୁ, ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଧନ କହିଦେଦି, ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମେ କିରି ଭିଡ଼ିଓ ପହଞ୍ଚି ପାରିବ ଆପଣମାନଙ୍କ ପାଖକୁ। ରହୁଛି, ନମସ୍କାର।